ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଟେଷ୍ଟି ଆଇଟମ୍, ନନଭେଜ୍ item, ଯାହାର ନାଁ ହେଉଛି ଚିକେନ୍ ଚୁର୍। ଆପଣମାନେ ତ ଆଗରୁ ବହୁତ ଖାଇଥିବେ ଚିକେନ୍ ଆଇଟମ୍, କିନ୍ତୁ ଏ ଆଇଟମ୍ଟି ସମ୍ପୂର୍ଣ୍ଣ ନୂଆ। ଏଥିପାଇଁ ମୁଁ ନେଇଛି ଦେଶୀ ଚିକେନ୍ 500 ଗ୍ରାମ। ଆପଣ ଚାହିଁଲେ ବ୍ରଏଲର ବି ନେଇପାରିବେ, କିନ୍ତୁ ଏ ଆଇଟମ୍ଟା ଦେଶୀ ଚିକେନ୍ କିମ୍ବା କଡ଼କନାଥ କି ଲେୟର ହଉ କି ଅଷ୍ଟ୍ରେଲିଆନ୍ ଚିକେନ୍, ଏ ଟାଇପ୍ର ଚିକେନ୍ରେ ରୋଷେଇ କଲେ ବହୁତ ଟେଷ୍ଟି ହୋଇଥାଏ। ସେଥିପାଇଁ ମୁଁ ଦେଶୀ ଚିକେନ୍ ୟୁଜ୍। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ମୁଁ ଭଲ ରୂପେ ଧୋଇ ନେଇଛି, ଧୋଇକି ରଖିଦେଇଛି। ଏବେ ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି। ଦହି, ଟିକେ ଲୁଣ, ଟିକେ ସୋରିଷ ତେଲ, ଆମେ ଲୁଣ, ହଳଦୀ, ସୋରିଷ ତେଲ, ଦହି ଦେଇକି ତାକୁ ଭଲରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିନେବା। ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେବା ଚିକେନ୍ ଚୁର୍ ପାଇଁ। ମୁଁ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବାଟି ଦେଉଛି। ଆସନ୍ତୁ ଚିକେନ୍ ଚୁର୍ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇଦେବା। ବର୍ତ୍ତମାନ ପ୍ୟାନ୍ ଗରମ ହେଇସାରିଲାଣି, ଆମେ ତେଲ ଦେଇଦେବା। ଟିକେ କଲର୍ ପାଇଁ ମୁଁ ଟିକେ ଚିନି ପକାଇ ଦେଉଛି, 2ଟା ତେଜପତ୍ର, ଆସନ୍ତୁ ଦେଖିବା, ତେଲ ଗରମ ହେଇସାରିଲାଣି। ମୁଁ ସେଥିରେ ଟିକେ ଚିନି ଆଉ ତେଜପତ୍ର ଦେଇଥିଲି, କଲର୍ ପଳେଇ ଆସିଲା। ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିଥିବା ଚିକେନକୁ ଢାଳିକି କଷିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ଭାଜି ହେଇସାରିଲାଣି। ଆମେ ସେଟାକୁ ଥାଳିକୁ ବାହାର କରିନେବା। ସେଇ ତେଲରେ ବର୍ତ୍ତମାନ ଆମେ ଅଦା ରସୁଣ ବଟା, ପିଆଜ ବଟା ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଇକି ବର୍ତ୍ତମାନ ମସଲାକୁ କଷି ନେବା। ମସଲା ବର୍ତ୍ତମାନ ଆମର ଭାଜି ହୋଇସାରିଲାଣି। ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି। ଏବେ ଆମେ ଚିକେନକୁ ଢାଳିଦେବା। ଆଉ ନଡ଼ିଆକୁ ମୁଁ ବାଟି ରଖିଥିଲି, ପୋସ୍ତ ନଡ଼ିଆ ବଟା ଦେଇଦେଉଛି। ବର୍ତ୍ତମାନ ପୋସ୍ତ ନଡ଼ିଆ ବଟା ଦେଇଦେଲି, ତାକୁ ଆମେ ଭଲ ରୂପେ କଷିବା।
ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ଟିକେ ଆଉ ଲୁଣ ଦେଇଦେବା। ଆମେ ମ୍ୟାରିନେଟ୍ କଲାବେଳକୁ ଯେହେତୁ ମୁଁ ଲୁଣ ଦେଇଥିଲି, ଏବେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ବର୍ତ୍ତମାନ ଚିକେନ୍ ଆଉ ମସଲାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ ରଖିବା। ତ ହେଇଗଲା ଆମର ଚିକେନ୍ ଚୁର୍। ଏବେ ଟିକେ ଉପରେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ହେଇଗଲା ଆମର ଚିକେନ୍ ଚୁର୍। ଆପଣମାନେ ଘରେ ବନାନ୍ତୁ ଚିକେନ୍ ଚୁର୍, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋର ଚିକେନ୍ ଚୁର୍ ରେସିପି ମୋତେ ଜଣାଇବାକୁ ଜମା ଭୁଲିବେନି। ଯଦି ଭଲ ଲାଗିବ ମୋର ରେସିପିଟି, ତାହେଲେ ମୋର ଚ୍ୟାନେଲରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ କ'ଣ ଆପଣଙ୍କର ମତାମତ ମୋତେ ଜଣାଇବେ। ସେତେବେଳେ ଯାଏଁ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ନନଭେଜ୍ ଆଇଟମ୍ରେ।